ବିଭତ୍ସ ଭୋଇ ଏଠିକୁ ଆସିବେ। ଦା ବିଭତ୍ସ ଭୋଇ ଯୋଉଠି ଥାନ୍ତୁ ନା କାହିଁକି ଏଠିକି ଆସିବେ। ପୂଜାର୍ଚ୍ଚନା କଳାକାର, ପଶ୍ଚିମ ଓଡ଼ିଶାର ସୁନାମଧନ୍ୟ କଳାକାରମାନେ ମଞ୍ଚାସୀନ ବେହେରାଡୁବୁରି ମନ୍ଦିର ପଡ଼ା ମଞ୍ଚରେ। ଓ କୀର୍ତ୍ତନ ଧାରାର ଦ୍ୱିତୀୟ ମଞ୍ଚ ହନୁମାନ ମନ୍ଦିର ପ୍ରାଙ୍ଗଣରେ ବର୍ତ୍ତମାନ ଦଣ୍ଡାୟମାନ ହୋଇଛେ। ତେଣୁକରି ସର୍ବପ୍ରଥମ ଆମେ ହନୁମାନଙ୍କ ନାମରେ କିଛିଟା ଜୟଧ୍ୱନି କରିବା, ତାପରେ ପରେ କାର୍ଯ୍ୟକ୍ରମକୁ ଆଗେଇ ନେବା। ବୋଲୋ ହନୁମାନ ବୀର କି, ପବନ ସୁତ ବୀର ହନୁମାନ କି, ମାରୁତି କି, ଅଞ୍ଜନା ନନ୍ଦନ କି। ଆପଣଙ୍କ ପ୍ରିୟ ପଦ୍ମନ ଭାଇ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ନମନ, ସ୍ୱାଗତ କରୁଛି। ଦ୍ୱିତୀୟରେ ଆମର ସ୍ୱାଗତ କରୁଛି ଆମର ଆମନ୍ତ୍ରିତ କଳାକାରମାନେ ଆସିଛନ୍ତି ଏତେ ସୁଦୂରରୁ, ତାଙ୍କର ବହୁମୂଲ୍ୟର ସମୟକୁ ନଷ୍ଟ କରି ଆମ ଗ୍ରାମକୁ ଆସିଛନ୍ତି, ତେଣୁକରି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ତୃତୀୟରେ ୟୁଟ୍ୟୁବର ଭାଇମାନଙ୍କୁ ମୁଁ ନିଶ୍ଚିତ ଭାବେ ସ୍ୱାଗତ କରିବି, କାରଣ ତାଙ୍କ ଦ୍ୱାରା ଆମେ ଦୂର ଦୂରାନ୍ତରରୁ କଳାକାରମାନଙ୍କୁ ଦେଖିପାରୁଛୁ, କଣ୍ଟାକ୍ଟ କରିପାରୁଛୁ। ତେଣୁକରି ୟୁଟ୍ୟୁବର ଭାଇମାନଙ୍କୁ ମଧ୍ୟ ବେହେରାଡୁବୁରି ତରଫରୁ ଶୁଭେଚ୍ଛା, ଅଭିନନ୍ଦନ। ତ ନିଶ୍ଚିତ ଭାବେ ଆଜି ଆମେ ଗୋଟିଏ କାର୍ଯ୍ୟକ୍ରମ କରୁଛୁ, ଗୋଟିଏ ଶିଶୁର ପ୍ରଥମ ବାର୍ଷିକ ଜନ୍ମଦିନ। ସତରେ ଦର୍ଶକ ଆଜ୍ଞା, ଆପଣମାନେ ଜାଣିଛନ୍ତି ଗୋଟିଏ ଝିଅ କେତେ ଦୁଃଖ କଷ୍ଟ ସହି ତା ମା ଘରରୁ ଯେତେବେଳେ ଶାଶୁ ଘରକୁ ଚାଲି ଆସିଥାଏ, ଜନ୍ମ କରିଥିବା ପିତା ମାତା ଭାଇ ଭଉଣୀ ସାଙ୍ଗସାଥୀଙ୍କୁ ଛାଡ଼ି ଏରୁଣ୍ଡି ବନ୍ଧ ଡେଇ ତା ଶାଶୁ ଘରକୁ ତା ସ୍ୱାମୀର ହାତ ଧରି ଚାଲି ଆସିଥାଏ। ଏମିତିକି ଯେତେବେଳେ ତା ଜନ୍ମ କରା ବାପା ମାଙ୍କୁ ଦେଖା କରିବାକୁ ମଧ୍ୟ ସେ ଯେତେବେଳେ ଚାହିଁବ, ସେତେବେଳେ ତାକୁ ଅନୁମତି ଦରକାର ପଡ଼ିଥାଏ। ତା ସ୍ୱାମୀର, ଶାଶୁର, ଶ୍ୱଶୁରଙ୍କର ଅନୁମତି ହେଲେ ଯାଇ ଜନ୍ମ କରା ବାପା ମାଙ୍କୁ ଦେଖିବାକୁ ଯାଇଥାଏ ସେ। କାହିଁକି ନା ସେ ଝିଅ ଜାଣିଛି ନିଶ୍ଚିତ ଭାବେ ସେ ଦିନେ ମା ହେବାକୁ ପଡ଼ିବ, ତେଣୁକରି ବାପ ଘର ଛାଡ଼ି ଶାଶୁ ଘରକୁ ଚାଲି ଆସିଥାଏ ଏବଂ ସ୍ୱାମୀର ବାପା ମାଙ୍କୁ ନିଜର ବାପା ମା ମନେ କରି ନେଇଥାଏ। ତ ତେଣୁକରି ସେ ଯେତେବେଳେ ଗୋଟିଏ ରକ୍ତ ପିଣ୍ଡୁଳାକୁ 10 ମାସ 10 ଦିନ ଗର୍ଭରେ ଧରି ଅନେକ କଷ୍ଟ ସହ୍ୟ କରି ଯେତେବେଳେ ପ୍ରସବ କରିଥାଏ, କୁଆଁ କୁଆଁ ରାବ ଯେତେବେଳେ ଶୁଣି ଦେଇଥାଏ ସେଇ ଝିଅଟି, ସେତେବେଳେ ମା ହୋଇଯାଇଥାଏ ଏବଂ ନିଜ ଜୀବନକୁ ସେ ଧନ୍ୟ ମନେ କରିଥାଏ। ଆଉ ଠିକ ସେହିପରି ଆଜି ଆମର ବେହେରାଡୁବୁରିକୁ ବହୁ ହଇସ୍ତ ଆସିବା ମିଲି ଭୋଇ, ଆମର ମହେଶ ଭୋଇଙ୍କର ଧର୍ମପତ୍ନୀ, ଉଭୟଙ୍କ ଔରସରୁ ମିଲି ଭୋଇଙ୍କ ଗର୍ଭରେ ଆୟତ ଭୋଇ ନାମକ ନବଜାତ ଶିଶୁ ଜନ୍ମ ନେଇଥିଲା। ଆଉ ଠିକ ଆଜିକି ଗୋଟିଏ ବର୍ଷ ତାର ପୁରା ହୋଇଯାଇଛି। ଆଉ ତାଙ୍କର ଜନ୍ମବାର୍ଷିକ ସକାଶେ ମହେଶ ଭାଇ ଏକ ସୁନ୍ଦର ବଡ଼, ଯାହାଙ୍କ ଦେଉଳ ବଡ଼ ଦେଉଳ, ଯାହାଙ୍କ ନାମ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଇଙ୍ଗିତରେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଏ, ଯାହାଙ୍କ ଦ୍ୱାରା ଏ ସୃଷ୍ଟି ସିର୍ଜନା ହୋଇଛି, ଯାହାଙ୍କ ଦ୍ୱାରା ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇଯାଏ, ତାଙ୍କ ନାମରେ ଏକ କୀର୍ତ୍ତନ ଧାରା ସେ ଆୟୋଜନ କରିଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ସେଇ ଭୋଇ ପରିବାରକୁ। ତାହେଲେ ଆସନ୍ତୁ, ପରବର୍ତ୍ତୀ କଡ଼କୁ ମୁଁ ନେଇଯିବି। ଆମର ଯେଉଁ କଳାକାରମାନେ ଆସିଛନ୍ତି, ତାଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା କରିବା। ତାପରେ ପରେ କାର୍ଯ୍ୟକ୍ରମକୁ ତାଙ୍କ ମଧ୍ୟରୁ ଯିଏ ସିନିୟର, ସେଇ ହିସାବରେ ଆମେ ଲିଷ୍ଟ କରିଛୁ, ସେ ମଞ୍ଚକୁ ଆସିବେ। ସେ ହେଉଛନ୍ତି ଦୀପାଞ୍ଜଳି ଦାସ। ଆସନ୍ତୁ ମଞ୍ଚକୁ, ସମ୍ମାନିତ ହେବେ ଦୀପାଞ୍ଜଳି ଦାସ। ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ ଭୋଇ ପରିବାର ତରଫରୁ ତାଙ୍କର ସମସ୍ତଙ୍କର ଜ୍ୟେଷ୍ଠ ଭାଇ କର୍ମୁଲାଲ ଭୋଇ ଏବଂ ତାଙ୍କ ଧର୍ମପତ୍ନୀ କୌଶଲ୍ୟା ଭୋଇ ଆସିବେ ଏବଂ ସସମ୍ମାନର ତାକୁ ସମ୍ମାନିତ ଜ୍ଞାପନ କରିବେ। ଉପଢୌକନ ଦେଇ, ପୁଷ୍ପମାଲ୍ୟ ଅର୍ପଣ କରି, ଚନ୍ଦନ ପିଚିକା ମାରି ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। କର୍ମୁଲାଲ ଭୋଇ, କୌଶଲ୍ୟା ଭୋଇ ଉଭୟ ଆସନ୍ତୁ। ମଞ୍ଚରେ ମଞ୍ଚାସୀନ ହୋଇସାରିଛନ୍ତି ଦୀପାଞ୍ଜଳି ଦାସ। କର୍ମୁଲାଲ ଭୋଇ ଏବଂ ତାଙ୍କର ଧର୍ମପତ୍ନୀ କୌଶଲ୍ୟା ଭୋଇ ଉଭୟ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି ସମସ୍ତ ଦର୍ଶକଙ୍କୁ, ମା ମାଉସୀଙ୍କୁ କରତାଳି ଏବଂ ହୁଳହୁଳି ଦ୍ୱାରା ଆମ ତରଫରୁ ସ୍ୱାଗତ କରାଯାଉ। ସମ୍ବର୍ଦ୍ଧିତ ହେଉଛନ୍ତି ଦୀପାଞ୍ଜଳି ଦାସ, ସୁନାମ ଧନ୍ୟ ଗାୟିକା, ପଶ୍ଚିମ ଓଡ଼ିଶାର ଅନେକ ଦକ୍ଷତା ହାସଲ କରିଥିବା ମିସେସ୍ ଦାସ ସମ୍ମାନିତ ହୋଇସାରିଛନ୍ତି। ଏହାପରେ ପରେ ମୁଁ ଅନୁରୋଧ କରିବି ଆମର ପରବର୍ତ୍ତୀ ଗାୟିକା, ଯାହାଙ୍କ କଣ୍ଠରେ ଅନେକ ଯାଦୁ ରହିଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଞ୍ଜନା ଦେହେରୀ। ଆସନ୍ତୁ ମଞ୍ଚକୁ, ସମ୍ମାନିତ ହେବେ ଅଞ୍ଜନା ଦେହେରୀ। ଇଏ ହେଉଛନ୍ତି ଅଞ୍ଜନା ଦେହେରୀ। ଏହାଙ୍କୁ ସମ୍ମାନିତ କରିବେ ଭୋଇ ପରିବାର ତରଫରୁ ବିବତ୍ସ ଭୋଇ ଏବଂ ତାଙ୍କର ଧର୍ମପତ୍ନୀ ହେମକାନ୍ତି ଭୋଇ। ଉଭୟ ଆସିବେ ଏବଂ ତାଙ୍କୁ ସମ୍ମାନିତ କରିବେ। ବିବତ୍ସ ଭୋଇ, ହେମକାନ୍ତି ଭୋଇ ଉଭୟ ଯୋଡ଼ି ଆସିବେ। ତାଙ୍କର ନାତିର ଆଜି ପ୍ରଥମ ବାର୍ଷିକ ଦିବସରେ ଅନେକ ଉତ୍ସାହ ସହିତ ଉଭୟ ଆସୁଛନ୍ତି। ସମ୍ମାନିତ କରିବେ ଆମର ଗାୟିକା ଅଞ୍ଜନା ଦେହେରୀଙ୍କୁ। ନିଶ୍ଚିତ ଭାବେ ହୁଳହୁଳିର ଅଭାବ ଦେଖିବାକୁ ମିଳୁଛି। ମା ମାନଙ୍କ ଅନୁରୋଧ, ଏତେ ବଡ଼ ବଡ଼ କଳାକାରମାନଙ୍କୁ ଆପଣଙ୍କ ସମ୍ମୁଖରେ ଆପଣମାନେ ପାଇଛନ୍ତି, ନିଶ୍ଚିତ ଭାବେ ହୁଳହୁଳି ଏବଂ କରତାଳିର ଅଭାବ ନ ହେବା କଥା। ଏହାପରେ ପରେ ମୁଁ ପୁଣି ଅନୁରୋଧ କରିବି ଆମର ଜେଣ୍ଟସ ସିଙ୍ଗର ଯିଏକି ଅଛନ୍ତି, ଯାହାଙ୍କ କଣ୍ଠର ଗୀତ ଯେତେବେଳେ ଆରମ୍ଭ ହୋଇଯାଏ, ଶିହରି କମ୍ପିଯାଏ, ପବନ କିଛି ସମୟ ପାଇଁ ଥରିଯାଏ, ସେ ହେଉଛନ୍ତି ଚନ୍ଦନ ମହାର। ଆସନ୍ତୁ ମଞ୍ଚକୁ। ଚନ୍ଦନ ମହାର, ତାଙ୍କୁ ସମ୍ମାନିତ କରିବେ ଆମର ଭୋଇ ପରିବାରର ଶ୍ୟାମଲାଲ ଭୋଇ ଏବଂ ତାଙ୍କର ଧର୍ମପତ୍ନୀ ସାବିତ୍ରୀ ଭୋଇ। ଶ୍ୟାମଲାଲ ଭୋଇ ଏବଂ ଧର୍ମପତ୍ନୀ ତାଙ୍କର ସାବିତ୍ରୀ ଭୋଇ ଯଥାଶୀଘ୍ର ସେମାନେ ଆସନ୍ତୁ ଏବଂ ଆମର ଚନ୍ଦନ ମହାରକୁ ସମ୍ମାନିତ କରିବେ। ସମୟ ପ୍ରତି ଧ୍ୟାନ ଦେବେ। ଚନ୍ଦନ ମହର ସମ୍ମାନିତ ହେଉଛନ୍ତି, ସମ୍ବର୍ଦ୍ଧିତ ହେଉଛନ୍ତି ବେହେରାଡୁବୁରିର ହନୁମାନ ମନ୍ଦିର ପ୍ରାଙ୍ଗଣର ମଞ୍ଚରେ ଶ୍ୟାମଲାଲ ଭୋଇ ଏବଂ ତାଙ୍କର ଧର୍ମପତ୍ନୀ ସାବିତ୍ରୀ ଭୋଇଙ୍କ ଦ୍ୱାରା। କରତାଳି, ହୁଳହୁଳି। ବହୁତ ସୁନ୍ଦର ମଞ୍ଚାସୀନ ହେବେ ଚନ୍ଦନ ମହାର। ଏହା ପରେ ପରେ ମୁଁ ଡାକିବି, ଆପଣମାନେ ନିଶ୍ଚିତ ଭାବେ ସମସ୍ତେ ୟୁଟ୍ୟୁବରେ ଦେଖିଥିବେ, ଘରେ ଘରେ, ପୁରେ ପୁରେ, ଯାହାଙ୍କର ବାଦ୍ୟରେ କଥା କୁହେ। ବାଦ୍ୟରେ ଆପଣମାନେ ବାଦ୍ୟ ଶୁଣିଛନ୍ତି, କିନ୍ତୁ ବାଦ୍ୟରେ କଥା କୁହେ ସେମିତି କଳାକାରକୁ ଆମେ ପାଇଛୁ। ଆଉ ସେ ହେଉଛନ୍ତି, ସେ ଆଉ କେହି ନୁହେଁ, ବିଶ୍ୱାମିତ୍ର ପାଣ୍ଡେ। ଆସୁନ ଆଜ୍ଞା, ସମ୍ମାନିତ ହେବେ। ତାଙ୍କୁ ପୁଣି ଥରେ ଆସିବେ ସେଇ ଭୋଇ ପରିବାରରୁ ଆମର ଦା ବିବତ୍ସ ଭୋଇ। ବିବତ୍ସ ଭୋଇ ପୁଣି ଆସି ତାଙ୍କୁ ସମ୍ମାନିତ କରିବେ। ବିଶ୍ୱାମିତ୍ର ପାଣ୍ଡେ। ବର୍ତ୍ତମାନ ମୁଁ କହୁଛି, କିଛି ସମୟ ପରେ ତାଙ୍କର ଆଙ୍ଗୁଠିରେ, ତାଙ୍କର ହାତରେ ବାଦ୍ୟ କେମିତି କଥା କୁହେ, ସେଇଟା ଆପଣଙ୍କୁ ଶୁଣାଇବେ ବିଶ୍ୱାମିତ୍ର ସାର୍। ସମ୍ମାନିତ କରୁଛନ୍ତି ବିବତ୍ସ ଭୋଇ। ସମ୍ବର୍ଦ୍ଧିତ ହୋଇଛନ୍ତି। ଉପଢୌକନ ଦେଇ, ପୁଷ୍ପମାଲ୍ୟ ଅର୍ପଣ କରି, ଚନ୍ଦନ ପିଚିକା ମାରି, ଭୋଗ ଲେପନ କରି ସମ୍ମାନିତ କରୁଛନ୍ତି ବିଶ୍ୱାମିତ୍ର ପାଣ୍ଡେଙ୍କୁ। ଚହଲ ସୃଷ୍ଟି କରିଥିବା ବାୟକ ଏହା ଆଗରୁ ଯେଉଁ ମଞ୍ଚରେ ଆପଣମାନେ ଦେଖିଥିଲେ ବଳଦେବ ଭୋଇ, ଗୋଟିଏ ର୍ୟାଙ୍କର। ଏହା ପରେ ପରେ ମୁଁ ଡାକିବି ଆଉ ଏକ ଆମର ବାୟକ ଯିଏକି ଅଛନ୍ତି, ତାଙ୍କର ମଧ୍ୟ ଅନେକ ଦକ୍ଷତା ହାସଲ କରିଥିବା, ଛତିଶଗଡ଼ ଏବଂ ପଶ୍ଚିମ ଓଡ଼ିଶାରେ ସୁନାମ ନାମ ଅର୍ଜନ କରିଥିବା ପ୍ରହ୍ଲାଦ ଭୋଇ। ଆସୁନ ଆଜ୍ଞା, ସମ୍ବର୍ଦ୍ଧିତ ହେବେ ଏଠି। ଏହାକୁ ସମ୍ମାନିତ କରିବେ ଭୋଇ ପରିବାର ସେଇ ଛୋଟ ଭାଇ ଶ୍ୟାମଲାଲ ଭୋଇ, ତାଙ୍କୁ ଆସି ସମ୍ମାନିତ କରିବେ। ଶ୍ୟାମଲାଲ ଭୋଇ ଉପଢୌକନ ଦେଇ, ଉତ୍ତରୀୟ ପ୍ରଦାନ କରି, ପୁଷ୍ପମାଲ୍ୟ ଅର୍ପଣ କରି, ଫଗଲେପନ କରି, ଚନ୍ଦନ ପିଚିକା ଲଗାଇ ସମ୍ମାନ କରନ୍ତୁ। ସମ୍ମାନିତ ହେଉଛନ୍ତି ପ୍ରହ୍ଲାଦ। ଏହାପରେ ପରେ ଆମର ଗାୟକ ଏବଂ ବାୟକଙ୍କର ସମ୍ବର୍ଦ୍ଧନା ଜ୍ଞାପନ ସମାରୋହ ସରିଛି। ଆମର ଯୋଉ ସାଥୀ କଳାକାର ମାନେ ଅଛନ୍ତି, ରମଝମ ଠିକଡ଼ି ବାୟକ ଏବଂ ଆମର ଝିଅମାନେ, ଭଉଣୀମାନେ, ତାଙ୍କୁ ଅନୁରୋଧ, ସମସ୍ତେ ଏକା ସାଙ୍ଗରେ ଛିଡ଼ା ହେବେ। ଆମର ଅନ୍ୟ କଳାକାର ମାନେ ସମସ୍ତେ ଛିଡ଼ା ହେବେ ମଞ୍ଚରେ। ଆସନ୍ତୁ, ଏଠି ଲାଇନ ହିସାବରେ ଛିଡ଼ା ହେଇଯିବେ। ସମସ୍ତ କଳାକାର ଝିଅମାନେ ଆସିବେ ଏଠି, ତାଙ୍କୁ ସମ୍ମାନିତ କରିବେ ପୁଷ୍ପମାଲ୍ୟ ଅର୍ପଣ କରି ଆମର ଭୋଇ ପରିବାରରୁ ଲୋକେଶ ଭୋଇ, ବିଶ୍ୱନାଥ ଭୋଇ, ମହେଶ ଭୋଇ, ଚନ୍ଦନ ଭୋଇ, ଦେବେନ ଭୋଇ।
ନିଶ୍ଚିତ ଭାବେ ଭୋଇ ବ୍ରଦର୍ସ ତାଙ୍କର ବାପା ମା ମାନେ ସମ୍ମାନିତ କରିସାରିଥିଲେ, ବର୍ତ୍ତମାନ ତାଙ୍କର ପୁଅମାନେ ସମସ୍ତଙ୍କୁ ସମ୍ମାନ କରୁଛନ୍ତି। ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି ସମସ୍ତ ସାଥୀ କଳାକାରମାନଙ୍କୁ। ଆମର ଯୋଉ ଝିଅ ଦିଟା ଅଛନ୍ତି, ତାଙ୍କୁ ସମ୍ମାନିତ କରିବେ। ଜ୍ୟୋତି କରସାଲ ତାଙ୍କୁ ସମ୍ମାନିତ କରିବେ। ଅନୁରୋଧ କରିବି, ପୁଣି ଥରେ କରତାଳି ଏବଂ ହୁଳହୁଳି ଦ୍ୱାରା ଜବରଦସ୍ତ ସମ୍ମାନ କରାଯାଉ।